କୁ ସ୍ୱାଗତ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ, ସେ ଜାଗା ସସ୍ପେନ୍ସ ରହିବ, ଆପଣମାନେ ଦେଖିଲେ କମେଣ୍ଟ କରିବେ। ଡ୍ରେନେଜ୍ କୋନ ପଳେଇଲେ ବାଳକ, ବାଳକ, ବାଳକେ, ବାଳକ।
କୁଆଡ଼େ? ସିଏ ତ କହିଲେ ବାଟ ସେଠି ଛାଡ଼ିକି ଆଇଲ, ତମେ ଆଡ଼େ ଆଇଛ କୁଆଡ଼େ?
ବାଳକେ ଆମର ଯାଉଛନ୍ତି। ଏଇ ଦିଟା ଚକମା ଦଉଛନ୍ତି ଆମକୁ। ଭଲ ରୋଡଟା ହେଇଛି, କିନ୍ତୁ ଏଇ ଦି ଜଣ ଆମକୁ ଚକମା ଦଉଛନ୍ତି। ଆଉ ଭିଉଟା କିନ୍ତୁ ଭଲ ହେଇଛି। ତ ଆମକୁ ଲୋକେସନ ପୁରଉଛି, ତ ଆମେ କ'ଣ କରିପାରିବା? ଆଉ ଆଗରେ ଯାଉଛନ୍ତି ଦି ଜଣ, ସେ ତାଙ୍କୁ ଯୋଉ ପଟେ ପୁରଉଛନ୍ତି, ଆମେ ତ ସେଇପଟେ ପଶୁଛୁ। ଆଉ ତପନ ତ କ'ଣ କହିବି ରେ? ତପନ ଲୋକେସନ ଜାଣିପାରୁନି, ଠିଆ ହେଇଛି। ତପନ ଲୋକେସନ ଜାଣିପାରୁନି।
ସାରଳା ମନ୍ଦିର ଇଆଡ଼େ ବାଟ, ଏଇ ସିଧା।
ଲୋକେସନ ଜାଣିପାରୁନି, ଆସି ଠିଆ ହେଇଛି ଗୋଟେ ଗଛ ମୂଳରେ। ଶଳା ଯା ବାବନା ଆମର ପଚାରି ପଚାରି ପଳେଇ ଯାଉଛି, ଢେଙ୍କାନାଳ ପଳଉଛି ବାବନା ପଚାରି ପଚାରି। ଆଉ କ'ଣ ଡୋରି ଲାଗିଛି, ସାରଳା ମନ୍ଦିର ଯାଉଛୁ। ଏଇଠି ରଖ, ଆଗରେ ରଖ, ଏଇଠି ରଖ, ଯୋଉଠି ରଖୁଛୁ ରଖ। ଆଜି ଲୋକ ପୁରା ଭିଡ଼। ପଳେଇ ଆଇଲୁ, ଯାହା ହଉ ପହଞ୍ଚିଗଲୁ ଆସିକି।
ମତେ ଜଣେ କହିଲେ କି କହନି।
ଏଇ ବଟ ସାଢ଼େ କ'ଣ ନେଉଛୁ? ଦୁଇଥର ଆସିଲେଣି ମନ୍ଦିରକୁ, ଦେଖିପାରୁଥିବେ ପୁରା ଭିଡ଼ କୋହଳିଆ। ମାନେ ସେଠି ଯିବାକୁ ହେଲେ ବେଳକୁ ପୁରା ବହୁତ ଟାଇମ୍ ଲାଗିଯାଉଛି। କ୍ରାଉଡ୍। ଯାହା ହଉ, ମା ସାରଳାଙ୍କ ପାଖରେ ଆସିକି ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ଏଇଟା ହେଲା ଆଗପଟ ବ୍ୟାକଗ୍ରାଉଣ୍ଡ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ସମସ୍ତ ଶୁଖିଲା ଭୋଗ, ଦୀପ।
ପିଲା ଆମକୁ 4ଟା ବେଳୁ ବାହାର କରିକି ଆଣିଲେଣି ଗୋରଖନାଥ ପାଖରୁ। ଆସିକି ଟାଇମ୍ 7ଟା ବାଜିଲାଣି। କି ମ୍ୟାପ୍ ଦେଖାଉଛି ତପନ, ଆମେ ଦେଖିପାରୁନୁ। ସେ ତ ନିଜେ ନିଜେ ବୁଲୁଛି, ଆମକୁ ବୁଲଉଛି। ଆଗରେ ଚାଲିଛି, ଆମେ ପଛରେ ଚାଲିଛୁ। ଯାହା ହଉ, ଫାଇନାଲ ଆମେ ଏନ୍ଏଚ୍କୁ ପଳେଇ ଆସିଲୁ। ଆମ ସାଇଡ୍, ଆମ ଆଗରେ ଅଛନ୍ତି ତପନ ବାବୁ, ରତିକାନ୍ତ ବାବୁ, ରତିରଞ୍ଜନ, ସରି, ରତିରଞ୍ଜନ ବାବୁ। ଆମେ ଦୁଇ ଜଣ ଯାଉଛୁ। ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।